ଚଳିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବାହ୍ନରୁ ଅପରାହ୍ନ ଯାଏ ଶ୍ରମିକଙ୍କ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ ପୂର୍ବାହ୍ନର ଟାଣ ଖରାରେ ଖଟୁଥିଲେ ଶ୍ରମିକ। ଆଜି ହେଲା ମେ ଡେ ତଥା ଆନ୍ତର୍ଜାତୀୟ ଶ୍ରମ ଦିବସ, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ସ୍ଥାନୀୟ ନଗର ଭବନଠାରେ ମହାସମାରୋହରେ ଜିଲ୍ଲାସ୍ତରୀୟ ସମାରୋହ ପାଳନ କରାଯାଉଥିଲା। ତେବେ ଟାଣ ଖରାରେ ପୂର୍ବାହ୍ନ 11ଟା ବେଳେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ ନିର୍ମାଣାଧୀନ କୋଠାଘର ପାଇଁ କାମ କରୁଥିଲେ 15ରୁ ଉର୍ଦ୍ଧ୍ୱ ଶ୍ରମିକ। ତେବେ ଶ୍ରମ ଦିବସରେ କାମ ନକରି ଛୁଟିରେ ରହିବା ପାଇଁ କୌଣସି ପ୍ରକାର ସରକାରୀ ନିୟମ ନଥିଲେ ମଧ୍ୟ ଶ୍ରମିକମାନଙ୍କ ଦିବସ ହେତୁ ରାୟଗଡ଼ାରେ ଥିବା ସମସ୍ତ ରାଜମିସ୍ତ୍ରୀମାନେ ଶ୍ରମିକମାନଙ୍କୁ ଛୁଟି ଦେଇଥାନ୍ତି। ତେବେ ରାୟଗଡ଼ା ଶ୍ରମ କାର୍ଯ୍ୟାଳୟରେ କିନ୍ତୁ ଚାଲିଥିବା କାର୍ଯ୍ୟରେ ଆଜି ଭଳି ଦିନରେ ମଧ୍ୟ ଶ୍ରମିକଙ୍କୁ ବିଶ୍ରାମ ଦିଆଯାଉନାହିଁ, ତାହା ବିଡ଼ମ୍ବନାର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବାରୁ ଆମେ ସମାରୋହ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛୁ, ପରେ ସେ କଥା ବୁଝିବା ବୋଲି ପ୍ରତିକ୍ରିୟା ଶୁଣିବାକୁ ମିଳିଥିଲା। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ଶ୍ରମିକମାନଙ୍କୁ ସେମାନଙ୍କ ଅଧିକାର ଓ ସରକାରୀ ସହାୟତା ବିଷୟରେ ବିସ୍ତୃତ ଭାବେ ଅବଗତ କରାଉଥିବା ବେଳେ ଗରିବ ଶ୍ରମିକମାନେ ନିଜ ଅଧିକାର ଓ ଆଜି ଦିନର ମହତ୍ତ୍ୱକୁ ବୁଝି ନ ପାରି ପୁଣି ଟାଣ ଖରାରେ ଖଟୁଛନ୍ତି ଶ୍ରମିକ, ତାହା ପୁଣି ଖୋଦ୍ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିସରରେ। ଖୋଦ୍ ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନରୁ ଅପରାହ୍ନ ମଧ୍ୟରେ ଶ୍ରମିକମାନେ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସରକାରଙ୍କ ଏହି ନିର୍ଦ୍ଦେଶକୁ ଖୁଲମଖୋଲା ଅବମାନନା କରୁଛନ୍ତି ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ବୋଲି ଜଣାପଡ଼ୁଛି। ତେବେ ଶ୍ରମିକମାନେ ଟାଣ ଖରାରେ କାମ କରୁଥିବା ଦୃଶ୍ୟକୁ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ତୋଳନ କରୁଥିବାରୁ ସେଠାରେ ଉପସ୍ଥିତ କିଛି ଲୋକେ ଶ୍ରମିକମାନଙ୍କ କାମ ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।